ପିପିଲିରେ ବାବା ବୁଣୁଛନ୍ତି ଅନ୍ଧବିଶ୍ୱାସର ଜାଲ। ଯେତେବେଳେ ମାଟି ତଳୁ ସୁଦର୍ଶନ ଚକ୍ର, ବିଷ୍ଣୁଙ୍କ ଚକ୍ର ମିଳିଥିବା ନେଇ ଦାବି କରାଯାଉଛି ଏବଂ କେମିତି ଲୋକଙ୍କୁ ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ଦେଉଛନ୍ତି କିଛି ବାବା, ସେ ଦୃଶ୍ୟ ବର୍ତ୍ତମାନ ସମୟରେ ପିପିଲିରୁ ସାମ୍ନାକୁ ଆସିଛି। ପିପିଲିରେ ମିଳିଥିବା ସୂଚନା ଅନୁସାରେ ଜଣେ ବାବା ଦାବି କରୁଛନ୍ତି ଯେ କଳା ପାହାଡ଼ ସମୟର ସୁଦର୍ଶନ ଚକ୍ର ମାଟି ତଳେ ପୋତି ହୋଇ ରହିଥିଲା ଏବଂ ସେ ତାକୁ ଆବିର୍ଭାବ କରୁଛନ୍ତି ଏବଂ ଏଭଳି ଦାବି ସହିତ ପୂଜାର୍ଚ୍ଚନା, ପୂଜାପାଠର ଦୃଶ୍ୟ ବି ସାମ୍ନାକୁ ଆସୁଛି। କହିଛନ୍ତି ବାବା ଯେ ବିଷ୍ଣୁଙ୍କର ଇଏ ହେଉଛି ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରର ଗାଥା, ଗାରିମା ଏବଂ ପୌରାଣିକ ବିଶ୍ୱାସ ଗୋଟିଏ ବଡ଼ ଦିଗ, କିନ୍ତୁ ଯେତେବେଳେ ମାଟି ତଳେ ସୁଦର୍ଶନ ଚକ୍ର ପୋତା ଯାଇଛି ସେ ନେଇ ଦାବି କରି ପିପିଲିରେ ବାବା ମାଟି ତଳୁ ଚକ୍ର ବାହାର କରିବାର ଚିତ୍ର ସାମ୍ନାକୁ ଆଣୁଛନ୍ତି, ତାହା ସନ୍ଦେହପୂର୍ଣ୍ଣ। ଅନ୍ଧବିଶ୍ୱାସ ବନାମ ବିଶ୍ୱାସର ପରିସ୍ଥିତି ସାମ୍ନାକୁ ଆସୁଛି। କ'ଣ କହୁଛନ୍ତି ବାବା, ପ୍ରଥମେ ଶୁଣି ନିଅନ୍ତୁ।
ଭାଇନା, ଏଇ ଯୋଉ ଚକ୍ର ହଉଛି ଆମର ବିଷ୍ଣୁଙ୍କ ଚକ୍ର ତ, ସୁଦର୍ଶନ ଚକ୍ର। ଇଏ କେତେ ବର୍ଷର ହବ ଏ ଚକ୍ରଟା? ଅନୁମାନ 500 ବର୍ଷ ହବ। ଏଠି ମାନେ ରହିଥିଲା ମାଟି ତଳେ ନା, 500 ବର୍ଷର ଇଏ ହବ।
ବାବା ଦାବି କରୁଛନ୍ତି 500 ବର୍ଷର ସୁଦର୍ଶନ ଚକ୍ର। ଏହା ସହିତ କେମିତି ଏହି ଚକ୍ର ମିଳିଛି, କ'ଣ କହୁଛନ୍ତି ବାବା, ବାବାଙ୍କର ଯେଉଁ ପ୍ରତିକ୍ରିୟା ରହୁଛି ନଜର ପକାନ୍ତୁ। ଗୋପୀନାଥଙ୍କ ଚକ୍ର ବୋଲି ପୂଜକଙ୍କ ଦାବି ରହୁଛି। ବାବା କହୁଛନ୍ତି ମାଟି ତଳୁ ସୁଦର୍ଶନ ଚକ୍ର ମିଳିଛି, ଏନେଇ ଯୁକ୍ତି ବି ବାଢ଼ୁଛନ୍ତି। ପଣ୍ଡିତ ବାହାର କରିଛନ୍ତି 500 ବର୍ଷ ତଳର ଚକ୍ର ମାଟି ତଳୁ ବିଷ୍ଣୁଙ୍କ ଚକ୍ରକୁ ବାବା ବାହାର କରିଥିବାର ଦାବି କରୁଛନ୍ତି। କଳାପାହାଡ଼ ଆକ୍ରମଣ ସମୟରେ ଚକ୍ର ମାଟି ତଳେ ପୋତି ହୋଇଯାଇଥିବା ସେ କହିଛନ୍ତି। ତେବେ ଜଣେ ବାବାଙ୍କୁ ଭଗବାନଙ୍କ ରୂପ ଦେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି ଏବଂ ସେ ଅଜଣା ବାବାଙ୍କ ନିର୍ଦ୍ଦେଶ କ୍ରମେ ଆଉ କିଛି ବାବା ଏଭଳି କାରନାମା କରୁଛନ୍ତି। ତେବେ କ'ଣ ରହିଛି ଆଉ ଜଣେ ବାବାଙ୍କର ପ୍ରତିକ୍ରିୟା, କେମିତି ଅଲୌକିକର ଅନ୍ଧବିଶ୍ୱାସର ଅଲୌକିକତାକୁ ନେଇ ଅନ୍ଧବିଶ୍ୱାସର ଜାଲ ବୁଣିଛନ୍ତି, ଶୁଣନ୍ତୁ।
ଚକ୍ରଟା କୋଉ ଠାକୁରଙ୍କର ଚକ୍ରଟା ଯୋଉ ମିଳିଲା?
ଏଟା ଗୋପୀନାଥଙ୍କର ଚକ୍ର।
ଗୋପୀନାଥଙ୍କର। ଏଠୁ ଅନୁମାନ ମାଟି ତଳେ କେତେ ବର୍ଷ ହେଲା ଥିଲା ଏଠି?
500 ହବ, ଅଧବ ହବ।
500 ବର୍ଷ ହବ। ଏଠୁ ଯୋଉ ଏଠି ବାହାର କଲେ ମାଟି ତଳୁ, ତୁମେ ଆକୁ ପାଠ କରି ବାହାର କଲେ ନା ପଣ୍ଡିତ କିଏ ବତେଇଲେ?
ଅଛନ୍ତି ପ୍ରଭୁ ଅଲଗା।
ଅଲଗା ପଣ୍ଡିତ ସେଇ କହିବାରୁ
ନିଜକୁ ନିଜେ ସେ ରକ୍ଷା ବାହାର କରୁଛନ୍ତି। କାହା କଣ୍ଠରେ ବିଜେଇଲେ ଆମକୁ କିଏ କହିଲେ ଆମେ ଜାଣିନୁ।
କହିକିରି ସେଇ ତାଙ୍କ ମ୍ୟାପ୍ରେ ତୁମେ ଏଠୁ ପୂଜା ପାଠ କରି ବାହାର କଲେ।
ଅଜଣା ବାବାଙ୍କ ନିର୍ଦ୍ଦେଶରେ ସବୁକିଛି ଚାଲିଛି ଏବଂ ବାବା କହୁଛନ୍ତି ସେ ଅଜଣା ବାବା ସବୁ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, କିନ୍ତୁ କେମିତି ଲୋକଙ୍କୁ ଅନ୍ଧବିଶ୍ୱାସର ଜାଲରେ ଛନ୍ଦି ଦିଆଯାଉଛି ସେ ନେଇ ସନ୍ଦେହ ଉପୁଜିଛି।